ରୋହିତ, ରବୀନ୍ଦ୍ର, ରବିଚନ୍ଦ୍ରନ ଦ୍ୱିତୀୟ ଟେଷ୍ଟରେ ଇତିହାସ ରଚିବେ ଭାରତର RRR। Special ରହିବ କାନପୁର ମ୍ୟାଚ୍। ଭାରତ ବିପକ୍ଷ ଚେନ୍ନାଇ ଟେଷ୍ଟରେ ବିଜୟ ହାସଲ କରିବା ପରେ ସିରିଜ୍ ମୂଳପୋଛ କରିବା ଲକ୍ଷ୍ୟରେ ରହିଛି ଭାରତ। କାନପୁର ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଆରମ୍ଭ କରିଛି ନୂଆ ପ୍ଲାନ୍। ସେପଟେ ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍ ବରାବର କରିବା ପାଇଁ ବାଂଲାଦେଶ ଆଶା ରଖିଛି। ତେବେ ଟିମ୍ ଇଣ୍ଡିଆ ପାଇଁ କାନପୁର ଟେଷ୍ଟ ଖୁବ୍ ସ୍ପେଶାଲ ହୋଇପାରେ। ଏହି ମ୍ୟାଚ୍ରେ ଅନେକ ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି। ବିଶେଷ କରି ଟିମ୍ ଇଣ୍ଡିଆର RRRଙ୍କ ପାଖରେ ଅନେକ ରେକର୍ଡ ଭାଙ୍ଗିବାର ଗୋଲ୍ଡେନ୍ ଚାନ୍ସ ରହିଛି। ତେଣୁ ତିନି ଜଣ ଭେଟେରାନ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବାଂଲାଦେଶ ବିପକ୍ଷ କାନପୁର ମ୍ୟାଚ୍ ବିଜୟ ପରେ ଭାରତ ଟେଷ୍ଟ କ୍ରିକେଟର ସବୁଠାରୁ ସଫଳ ଟିମ୍ ଭାବରେ ଆଉ ଏକ ପରିଚୟ ହାସଲ କରିପାରେ। ଏହି ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିପାରିଲେ ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟର ଚତୁର୍ଥ ସଫଳ ଦଳ ଭାବରେ ବିବେଚିତ ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଭାରତ 580 ଟେଷ୍ଟରୁ 179 ମ୍ୟାଚ୍ରେ ବିଜୟୀ ହୋଇଛି। ଦକ୍ଷିଣ ଆଫ୍ରିକା ମଧ୍ୟ 179ଟି ମ୍ୟାଚ୍ ଜିତି ଚତୁର୍ଥ ସ୍ଥାନରେ କବ୍ଜା କରିଛି। କିନ୍ତୁ କାନପୁର ବିଶେଷ ଟେଷ୍ଟ ବିଜୟ ପରେ ଭାରତ ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇ ଚତୁର୍ଥ ସ୍ଥାନ ହାସଲ କରିପାରିବ। କାନପୁର ଟେଷ୍ଟରେ ନଅଟି ୱିକେଟ୍ ହାସଲ କରି ଅଶ୍ୱିନ ନାଥନ ଲିଅନଙ୍କୁ ପଛରେ ପକାଇବାର ସୁଯୋଗ ପାଇବେ। ଲିଅନ ବର୍ତ୍ତମାନ ସୁଦ୍ଧା 129ଟି ଟେଷ୍ଟରୁ 530ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନ 101 ଟେଷ୍ଟ ମ୍ୟାଚ୍ରୁ 522ଟି ସଫଳତା ହାସଲ କରିଛନ୍ତି। ଏହା ବ୍ୟତୀତ ଅଶ୍ୱିନ ଟେଷ୍ଟ ମ୍ୟାଚ୍ର ଗୋଟିଏ ଇନିଂସରେ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ତାଲିକାରେ ସେନ୍ ୱାର୍ଣ୍ଣଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ସେହିପରି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 300ଟି ୱିକେଟ୍ ହାସଲ କରିବାର ଖୁବ୍ ନିକଟରେ ରହିଛନ୍ତି। କାନପୁର ଟେଷ୍ଟରେ ଆଉ ମାତ୍ର ଗୋଟିଏ ୱିକେଟ୍ ହାସଲ କରିବା ମାତ୍ରେ ଜାଡେଜା 300ଟି ୱିକେଟ୍ ନେବାର ସ୍ପେଶାଲ ଉପଲବ୍ଧି ହାସଲ କରିବେ। ଇଣ୍ଟରନ୍ୟାସନାଲ କ୍ରିକେଟରେ ଶତକ ମାମଲାରେ ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇ ପାରନ୍ତି ଅଧିନାୟକ ରୋହିତ ଶର୍ମା। ଦ୍ରାବିଡ଼ ଏବଂ ରୋହିତ ଉଭୟଙ୍କ ନାମରେ 48ଟି ଶତକ ରହିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ରୋହିତ ଶତକ ହାସଲ କଲେ ଏହି ରେକର୍ଡ ନିଜ ନାମରେ କରିପାରିବେ। ଅନ୍ୟପଟେ ବିରାଟ କୋହଲି ମଧ୍ୟ ଏକ ରେକର୍ଡର ଅଧିକାରୀ ହୋଇପାରନ୍ତି। ଏହି ମ୍ୟାଚ୍ରେ 35 ରନ୍ କରିବା ମାତ୍ରେ ବିରାଟ ଇଣ୍ଟରନ୍ୟାସନାଲ କ୍ରିକେଟରେ 27,000 ରନ୍ ପୂରଣ କରିବେ। ଏହି ତାଲିକାରେ ବିରାଟ ଚତୁର୍ଥ ଖେଳାଳି ହୋଇପାରନ୍ତି। ଏହା ବ୍ୟତୀତ ବିରାଟଙ୍କ ପାଖରେ 9000 ଟେଷ୍ଟ ରନ୍ ଏବଂ ସର୍ବାଧିକ 30ଟି ଶତକ ହାସଲ କରିବାର ସୁଯୋଗ ମଧ୍ୟ ରହିଛି।